ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ବଡ଼ ବୟାନ ଦେଲେ ଦିଗ୍ଗଜ ଖେଳାଳି। ରୋହିତ ଶର୍ମାଙ୍କୁ କହିଲେ ଘରେ ବସିବାକୁ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରୁ ବାହାର ହୋଇଯାଇଥିଲେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆଙ୍ଗୁଠି ଆଘାତ ଯୋଗୁଁ ସେ ଦଳରୁ ବାହାର ହୋଇଯାଇଥିଲେ। ଖବର ଅନୁସାରେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦଳକୁ ଫେରିପାରନ୍ତି। ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରାଙ୍କ ଶାନଦାର ଶତକ ପରେ ରୋହିତ ଶର୍ମା ଫେରିଲେ ପ୍ଲେଇଂ 11 ଚୟନ କରିବାରେ କଷ୍ଟକର ହୋଇଯିବ। ରୋହିତ ଶର୍ମା ଫେରିଲେ କିଏ ବାହାରେ ବସିବ, ଏହା ପଚାରିବାରୁ ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜା କହିଛନ୍ତି କି ରୋହିତ ଶର୍ମାଙ୍କୁ ଘରେ ବସିବା ଦରକାର। ଯେବେ କୌଣସି ଖେଳାଳିଙ୍କ ହାତ ଫ୍ରାକ୍ଚର ହୋଇଯାଏ, ତେବେ ସେ 10 ଦିନ ପର୍ଯ୍ୟନ୍ତ ବ୍ୟାଟ୍ ଧରିପାରେ ନାହିଁ। କିନ୍ତୁ ଯଦି ଠିକ୍ ବି ହୋଇଯାଏ, ତେବେ ସେ ସଙ୍ଗେ ସଙ୍ଗେ ଟିମ୍ରେ ସାମିଲ ହୋଇପାରିବେନି। ଅଜୟ ଜାଡେଜା ଆହୁରି କହିଛନ୍ତି କି ଠିକ୍ ହେବାକୁ 15 ଦିନ ପର୍ଯ୍ୟନ୍ତ ଲାଗିଥାଏ ଏବଂ ଆମକୁ ଏବେ ପର୍ଯ୍ୟନ୍ତ ଆଘାତର ସୀମା ଜଣା ନାହିଁ। ଏଥିପାଇଁ ଏହାର ସମାଧାନ ପାଇଁ ରୋହିତ ଶର୍ମାଙ୍କୁ ଘରେ ବସିବା ଆବଶ୍ୟକ। ଭାରତ ଏବଂ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 22 ଡିସେମ୍ବରରେ ଆରମ୍ଭ ହେବ।